ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କାଳୁପାତ୍ର ସାହିର ଏକ ଘରେ ଜୁଆ ଖେଳ ଚାଲିଥିବା ନେଇ ବଡ଼ବଜାର ଥାନା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ପୋଲିସ ଉକ୍ତ ସ୍ଥାନରେ ଆତର୍କିତ ଭାବେ ଚଢ଼ାଉ କରିଥିଲା। ସେଠାରୁ ନଗଦ ୩୭,୪୦୦ଟଙ୍କା, ୬ଟି ମୋବାଇଲ ଫୋନ୍ ସହ ୬ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫମାନଙ୍କ ମଧ୍ୟରେ ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ପ୍ରଥମ ଲାଇନର ଟୁକୁନା ମହାନ୍ତି, ପ୍ରଶାନ୍ତ ମହାନ୍ତି, ହର୍ଷ ବିହାର ଦ୍ୱିତୀୟ ଗଳିର ବିଜୟ ସାହୁ, ମେଣ୍ଟୁ ଛକର ଦେବକୁମାର ମହାନ୍ତି, କାମ୍ପ ସାହିର ଜି ଶଶିଭୂଷଣ ରହିଥିବା ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ଘରେ ଜୁଆ ଖେଳ ଚାଲିଥିଲା, ସେହି ଘରର ମାଲିକଙ୍କ ସହ ତାଙ୍କ ପୁଅକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି।